କରିବୁ ଏବଂ ମମତା ମେହେରକୁ ନ୍ୟାୟ ଦେବୁ। ୧୪ମାସ ହେଇଗଲା, କୁଆଡ଼େ ଗଲା ତମ ନ୍ୟାୟ? କ'ଣ ଇନକ୍ୱାରି ତମର ଅଛି? ଯେଉଁ କଥା ମିଛରେ କେବଳ ବିଜେଡ଼ିକି ବଦନାମ କରିବା ପାଇଁ ସିଏ ଥିଲା ତାଙ୍କ ଚକ୍ରାନ୍ତ। ମା ଯେଉଁମାନେ ଥିଲେ ସେମାନେ ଆରେଷ୍ଟ ହେଲେ ନା ନାହିଁ? ସେମାନଙ୍କୁ ଆରେଷ୍ଟ କରାଗଲା ନା ନାହିଁ? ଆଜି ତମକୁ ଆମେ କହୁଛୁ, ଏଭଳି ଏକ ନିର୍ଲଜ ସରକାର, ଯେଉଁ ସରକାର ଏପର୍ଯ୍ୟନ୍ତ ବି ସମସ୍ତେ ଯେଉଁ ଆଶା କରୁଛନ୍ତି, ସେମାନେ ଇଏ କରୁଛନ୍ତି, କିଛି ଅଛି ତାଙ୍କର? କିଛି ନାହିଁ। କେବଳ ଆଜ୍ଞା, କେବଳ ପୋଲିସ କି ହାତ ବାରିଶ କରି ଏମାନେ ବିରୋଧୀ ଦଳ ଉପରେ କେବଳ ଆକ୍ରମଣ କରିବା ଛଡ଼ା ଇଏ ବିଜୁ ଜନତା ଦଳର
ରାଜନୀତି କରୁନି, ତାହେଲେ କାହିଁ ରାଜନୀତି କରୁଛନ୍ତି?
କିଏ ରାଜନୀତି କରୁଛନ୍ତି? ଶୁଣନ୍ତୁ, ଆଜି ତାଙ୍କର ମା ବି କହୁଛନ୍ତି, ମୋ ଝିଅର ଜୀବନ କ'ଣ ପାଇଁ ଚାଲିଗଲା, ଯେଉଁମାନଙ୍କ ଯୋଗୁଁ ମୋ ଝିଅର ଜୀବନ ଗଲା। ଆଜି ମୁଁ ଆପଣମାନଙ୍କୁ କହିବି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଗଣତନ୍ତ୍ର ହେଉଛି, ଆଜି ମୁଁ ଆପଣମାନଙ୍କୁ କହିବି ଯେ ସମସ୍ତେ ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଜି ଯେତେବେଳେ 2 ମାସ ତଳୁ ସେମାନେ ଦେଇଥିଲେ, ଝିଅ ଡ୍ୟୁଟି କରୁଥିଲା, ଇଏ ନିର୍ଲଜ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଇଏ ହାୟର ଏଜୁକେସନ୍ ମିନିଷ୍ଟର କ'ଣ କରୁଥିଲେ? ଇଏ ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଇଏ କାହିଁକି ଦେଖନ୍ତୁ, ସେ ଝିଅ ପାଖରେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।